Welcome to Odia GK Study by Sonali. ନମସ୍କାର ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବେ ବୋଲି। ଆସନ୍ତୁ ଜାଣିବା ଆଜି ଏହି ଭିଡ଼ିଓରେ ସ୍ୱାସ୍ଥ୍ୟ ଉପରେ କିଛି ଜଣା ଅଜଣା ପ୍ରଶ୍ନ, ତାହାର ଉତ୍ତର। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ। କୋଶ୍ଚିନ୍ ନମ୍ବର 1, ମୂଳା ଖାଇବା ଦ୍ୱାରା କେଉଁ ରୋଗ ଭଲ ହୋଇଯାଏ? ଏ କୋଷ୍ଠକାଠିନ୍ୟ, ବି ଜଣ୍ଡିସ୍, ସି ମଳକଣ୍ଠ, ଡି ଗ୍ୟାସ୍। ତୁମର ସଠିକ୍ ଉତ୍ତରଟି ହେବ ଏ କୋଷ୍ଠକାଠିନ୍ୟ। କୋଶ୍ଚିନ୍ ନମ୍ବର 2, କଞ୍ଚା ପିଆଜ ଖାଇବା ଦ୍ୱାରା କ'ଣ ଲାଭ ହୋଇଥାଏ? ଏ ମାଂସପେଶୀ ଶକ୍ତିଶାଳୀ, ବି ଅସ୍ଥି ଶକ୍ତିଶାଳୀ, ସି ରକ୍ତ ଶକ୍ତିଶାଳୀ, ଡି ହଜମ ପ୍ରକ୍ରିୟା ଶକ୍ତିଶାଳୀ। ତୁମର ସଠିକ୍ ଉତ୍ତରଟି ହେବ ବି ଅସ୍ଥି ଶକ୍ତିଶାଳୀ। କୋଶ୍ଚିନ୍ ନମ୍ବର 3, ଦୁନିଆର ସବୁଠାରୁ ବିଷାକ୍ତ ମାଛ କ'ଣ ହୋଇଥାଏ? ଏ ପଥର ମାଛ, ବି ତିମି ମାଛ, ସି ଭାକୁର ମାଛ, ଡି ସାର୍କ ମାଛ। ତୁମର ସଠିକ୍ ଉତ୍ତରଟି ହେବ ଏ ପଥର ମାଛ। କୋଶ୍ଚିନ୍ ନମ୍ବର 4, ମଣିଷର ସବୁଠାରୁ ବଡ଼ ହାଡ଼ କେଉଁଠାରେ ରହିଛି? ଏ ହାତରେ, ବି ପିଠିରେ, ସି ଜଙ୍ଘରେ, ଡି ଗୋଡ଼ରେ। ତୁମର ସଠିକ୍ ଉତ୍ତରଟି ହେବ ସି ଜଙ୍ଘରେ। କୋଶ୍ଚିନ୍ ନମ୍ବର 5, ରାଣୀ ଲକ୍ଷ୍ମୀବାଇ କେଉଁ ବୟସରେ ଶହୀଦ ହୋଇଥିଲେ? ଏ 25 ବର୍ଷ, ବି 29 ବର୍ଷ, ସି 30 ବର୍ଷ, ଡି 35 ବର୍ଷ। ତୁମର ସଠିକ୍ ଉତ୍ତରଟି ହେବ ବି 29 ବର୍ଷ। କୋଶ୍ଚିନ୍ ନମ୍ବର 6, ଭାରତରେ କେଉଁ ପଶୁକୁ ବିକ୍ରି କରିବା ଅପରାଧ ହୋଇଥାଏ? ଏ ବାଘ, ବି ସିଂହ, ସି ହାତୀ, ଡି ଗଣ୍ଡା। ତୁମର ସଠିକ୍ ଉତ୍ତରଟି ହେବ ବି ସିଂହ। କୋଶ୍ଚିନ୍ ନମ୍ବର 7, କେଉଁ ପଶୁର କ୍ଷୀର ପିଇବା ଦ୍ୱାରା ନିଶା ହୋଇଥାଏ? ଏ ଭାଲୁଣୀ କ୍ଷୀର, ବି ହାତିଣୀ କ୍ଷୀର, ସି ହରିଣୀ କ୍ଷୀର, ଡି ସିଂହୀ କ୍ଷୀର। ତୁମର ସଠିକ୍ ଉତ୍ତରଟି ହେବ ଡି ସିଂହୀ କ୍ଷୀର। କୋଶ୍ଚିନ୍ ନମ୍ବର 8, ନିମ ପତ୍ର ଖାଇବା ଦ୍ୱାରା କେଉଁ ରୋଗ ଭଲ ହୋଇଯାଏ? ଏ ଜ୍ୱର, ବି ମ୍ୟାଲେରିଆ, ସି କ୍ୟାନ୍ସର, ଡି ଚର୍ମ ରୋଗ। ତୁମର ସଠିକ୍ ଉତ୍ତରଟି ହେବ ବି ମ୍ୟାଲେରିଆ। କୋଶ୍ଚିନ୍ ନମ୍ବର 9, ସମୁଦ୍ରର ରାଜା କାହାକୁ କୁହାଯାଏ? ଏ ତିମି ମାଛ, ବି ସାର୍କ ମାଛ, ଡି କୁମ୍ଭୀର, ଡି କିଏ ନାହିଁ। ତୁମର ସଠିକ୍ ଉତ୍ତରଟି ହେବ ସି କୁମ୍ଭୀର। କୋଶ୍ଚିନ୍ ନମ୍ବର 10, ମୟୂର ଜୀବନ କେତେ ବର୍ଷ ହୋଇଥାଏ? ଏ 20 ବର୍ଷ, ବି 30 ବର୍ଷ, ସି 40 ବର୍ଷ, ଡି 50 ବର୍ଷ। ତୁମର ସଠିକ୍ ଉତ୍ତରଟି ହେବ ଏ 20 ବର୍ଷ। କୋଶ୍ଚିନ୍ ନମ୍ବର 11, ତାଜମହଲର ଉଚ୍ଚତା କେତେ? ଏ 70 ମିଟର, ବି 75 metre, C 73 metre, D 77 metre. ତୁମର ସଠିକ୍ ଉତ୍ତରଟି ହେବ ସି 73 ମିଟର। କୋଶ୍ଚିନ୍ ନମ୍ବର 12, ଭାରତ ରତ୍ନ ଗ୍ରହଣ କରିଥିବା ପ୍ରଥମ ବିଦେଶୀ କିଏ ଥିଲେ? ଏ ମଦର ଗୁହାନୀ, ବି ମଦର ଟେରେସା, ସି ରବୀନ୍ଦ୍ର କାଶିକ, ଡି ଜିଆକୋମୋ କାସେନୋଭା। ତୁମର ସଠିକ୍ ଉତ୍ତରଟି ହେବ ବି ମଦର ଟେରେସା। କୋଶ୍ଚିନ୍ ନମ୍ବର 13, କରେଲା ଖାଇବା ଦ୍ୱାରା କେଉଁ ରୋଗ ଭଲ ହୋଇଯାଏ? ଏ ହୃଦରୋଗ, ବି ମେଦବହୁଳତା, ସି କୋଷ୍ଠକାଠିନ୍ୟ, ଡି କ୍ୟାନ୍ସର। ତୁମର ସଠିକ୍ ଉତ୍ତରଟି ହେବ ସି କୋଷ୍ଠକାଠିନ୍ୟ। କୋଶ୍ଚିନ୍ ନମ୍ବର 14, ପଇଡ଼ ପାଣି ପିଇବା ଦ୍ୱାରା କେଉଁ ରୋଗ ସମ୍ପୂର୍ଣ୍ଣ ଭଲ ହୋଇଯାଏ? ଏ କର୍କଟ, ବି ଚର୍ମ ରୋଗ, ସି ହୃଦରୋଗ, ଡି ଗ୍ୟାସ୍। ତୁମର ସଠିକ୍ ଉତ୍ତରଟି ହେବ ସି ହୃଦରୋଗ। କ୍ୱେଶ୍ଚିନ୍ ନମ୍ବର 15, ଆପଣ ସକାଳେ ଖାଲି ପେଟରେ ନିମ୍ ପାଣି ପିଅନ୍ତି, ତେବେ କେଉଁ ରୋଗ ଭଲ ହୋଇଥାଏ? ଏ ଚର୍ମ ରୋଗ, ବି ପେଟ ଯନ୍ତ୍ରଣା, ସି ରକ୍ତ ସଫା, ଡି ମଧୁମେହ ରୋଗ। ତୁମର ସଠିକ୍ ଉତ୍ତରଟି ହେବ ବି ପେଟ ଯନ୍ତ୍ରଣା। କ୍ୱେଶ୍ଚିନ୍ ନମ୍ବର 6, କାଙ୍କଡ଼ ଖାଇବା ଦ୍ୱାରା କେଉଁ ରୋଗ ଭଲ ହୋଇଯାଏ? ଏ ରକ୍ତ ନିୟନ୍ତ୍ରଣ, ବି ଓଜନ ହ୍ରାସ, ସି ଅସ୍ଥି ନିୟନ୍ତ୍ରଣ, ଡି ମେଦବହୁଳତା। ତୁମର ସଠିକ୍ ଉତ୍ତରଟି ହେବ ବି ଓଜନ ହ୍ରାସ। କ୍ୱେଶ୍ଚିନ୍ ନମ୍ବର 17, ଅମୃତଭଣ୍ଡା ଖାଇବା ଦ୍ୱାରା କେଉଁ ରୋଗ ଭଲ ହୋଇଯାଏ? ଏ ଉଚ୍ଚ ରକ୍ତଚାପ, ବି ଓଜନ ହ୍ରାସ, ସି ହୃଦରୋଗ, ଡି ମଧୁମେହ। ତୁମର ସଠିକ୍ ଉତ୍ତରଟି ହେବ ଏ ଉଚ୍ଚ ରକ୍ତଚାପ। କ୍ୱେଶ୍ଚିନ୍ ନମ୍ବର 18, ଲିପଷ୍ଟିକ୍ ଲଗାଇବା ଦ୍ୱାରା କେଉଁ ରୋଗ ହୋଇଥାଏ? ଏ ହୃଦରୋଗ, ବି ବ୍ରେନ୍ ଟ୍ୟୁମର, ସି କର୍କଟ, ସି ପାଟି ସଂକ୍ରମଣ। ତୁମର ସଠିକ୍ ଉତ୍ତରଟି ହେବ ସି କର୍କଟ। କ୍ୱେଶ୍ଚିନ୍ ନମ୍ବର 19, ଦୁନିଆର ସବୁଠାରୁ ଶକ୍ତିଶାଳୀ ପନିପରିବା କ'ଣ ହୋଇଥାଏ? ଏ ଆଳୁ, ବି ନାଉ ଜହ୍ନି, ସି କାଙ୍କଡ଼, ଡି ମୂଳା। ତୁମର ସଠିକ୍ ଉତ୍ତରଟି ହେବ ସି କାଙ୍କଡ଼। କ୍ୱେଶ୍ଚିନ୍ ନମ୍ବର 20, ଅଦା ଖାଇବା ଦ୍ୱାରା କେଉଁ ରୋଗ ଭଲ ହୋଇଯାଏ? ଏ ଚର୍ବି ଯକୃତ, ବି ଉଚ୍ଚ ରକ୍ତଚାପ, ସି ମଧୁମେହ, ଡି ହଜମ ପ୍ରକ୍ରିୟା। ତୁମର ସଠିକ୍ ଉତ୍ତରଟି ହେବ ଏ ଚର୍ବି ଯକୃତ। ସମ୍ପୂର୍ଣ୍ଣ ଭିଡ଼ିଓ ଦେଖିଥିବାରୁ ଆପଣଙ୍କୁ ଧନ୍ୟବାଦ। ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ପସନ୍ଦ ହୋଇଛି। ଯଦି କୌଣସି ତ୍ରୁଟି ଥାଏ, ଆପଣ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ। ପୁଣି ମିଶିବା ଆଉ ଏକ ଭିଡ଼ିଓରେ।